ଆଜ୍ଞା, ଆମେ ଶିକ୍ଷିତ, ଆମେ ପିଜି କରିଛୁ, ଆମେ ବିଏ କରିଛୁ, ଆମେ ଗ୍ରାଜୁଏସନ ସାରିଛୁ, କିନ୍ତୁ ଓଡ଼ିଶାରେ ଆମେ ଗ୍ରାଜୁଏସନ ଷ୍ଟୁଡେଣ୍ଟ, ଓଡ଼ିଶାରେ ଆମେ ପିଜି ଷ୍ଟୁଡେଣ୍ଟ, ଓଡ଼ିଶାରେ ଆମେ ଆଗକୁ ଲ ଷ୍ଟୁଡେଣ୍ଟ, କିନ୍ତୁ ବାହାର ରାଜ୍ୟରେ ଆମେ ଦାଦନ। ସୁରତରେ ଆମେ ଦାଦନ, ତାମିଲନାଡୁରେ ଆମେ ଦାଦନ, ଗୋଆରେ ଆମେ ଦାଦନ, କିନ୍ତୁ ଓଡ଼ିଶା ଶିକ୍ଷିତ ଯୁବକ। ଆଜ୍ଞା, ଦୁଃଖ ଲାଗୁଛି, ତାମିଲନାଡୁ ଜଣେ ଆସି ଓଡ଼ିଶାକୁ ଶାସନ କରୁଛି, ଆଉ ଯାହାକୁ ଆମେ ଭୋଟ ଦେଇ ଆମେ ଯାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଯିଏ ମଦ ପିଇ ଫୁଙ୍କି ମାରି ଲୁଙ୍ଗି ପିନ୍ଧି ଫାର୍ମ ହାଉସରେ କହୁଛି। ଆଜ୍ଞା, ଆଜି ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଏତେ ତଳକୁ ଖସି ଯାଇଛି ଯେ ରାଜ୍ୟର 30 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି। ଶିକ୍ଷା କରିବ, ଆମକୁ ଶିକ୍ଷାର ରାସ୍ତା ଦେଖାଇବ, ଆମକୁ ଟିକେ ମାର୍ଗଦର୍ଶକ କରାଇବ, ଯିଏ ଆଜି ଭୁବନେଶ୍ୱର ରାଜଧାନୀରେ ସରପଞ୍ଚ ଭାବରେ ଭିକ୍ଷା ମାଗୁଛି ଯେ ଆମକୁ ବଞ୍ଚିବା ପାଇଁ, ଖାଇବା ପାଇଁ, ଆମର ପେଟ ପୋଷିବା ପାଇଁ ଆମକୁ ଚାକିରି ଦିଆଯାଉ, ଆମର ଦରମା ଦିଅନ୍ତୁ ଆଜ୍ଞା।